କ୍ରମାଗତ ଭାବେ ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। 24 ଘଣ୍ଟା ଭିତରେ ପୁଣି ଥରେ 7002 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏ ହେଉଛି ରାଜ୍ୟରେ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା। 71,973 ନମୁନାରୁ 7002 ପଜିଟିଭ୍ ରହିଛନ୍ତି। ସଙ୍ଗରୋଧରୁ 3921 ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ସଂକ୍ରମଣ ମଧ୍ୟ 3000 ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1167 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,13,096 ଜଣ ରହିଛନ୍ତି ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 78,031 ରହିଛି। ରାଜ୍ୟରେ ଦିନକରେ 7000 ଆହୁରି 2 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କେଉଁଠି ନା କେଉଁଠି ଯେଉଁ ସଂଖ୍ୟା 12,000, 10,000 ଭଳି ରହୁଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଏହା ବର୍ତ୍ତମାନ ସମୟରେ 7000ରେ ପହଞ୍ଚିଛି। ତେବେ ସଂକ୍ରମଣ କମାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଭଳି କଠୋର ପଦକ୍ଷେପ ନେଇଛନ୍ତି। ଏସବୁ ଭିତରେ ଅନେକ ବିଶେଷଜ୍ଞ ମଧ୍ୟ ମତାମତ ରଖୁଥିଲେ ଯେ 2ରୁ 3 ସପ୍ତାହ ବା 4 ସପ୍ତାହ ପରେ ଏହି ସଂକ୍ରମଣ ଧୀରେ ଧୀରେ କମିବ। ତେବେ ବର୍ତ୍ତମାନ ସମୟରେ କିଛି ସେହିଭଳି ଚିତ୍ର ସାମ୍ନାକୁ ମଧ୍ୟ ଆସୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ସଂକ୍ରମଣ କମୁଛି କେଉଁଠି ନା କେଉଁଠି, କାହିଁକି ନା ଆପଣ ଯଦି 24 ଘଣ୍ଟାରେ ଦେଖିବେ 7002 ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଲିପି, ଗୋଟିଏ ଭଲ ସାଇନ୍, ଭଲ ସିଗ୍ନାଲ କହିପାରିବା ଏଇଥିପାଇଁ ଯେ ରାଜ୍ୟରେ ସଂକ୍ରମଣ କମୁଛି ଧୀରେ ଧୀରେ। ଏବଂ ଏବେ ଦେଖନ୍ତୁ, ପଜିଟିଭ ରେଟ୍ 10 ପ୍ରତିଶତରୁ ତଳକୁ ଅଛି। ରାଜ୍ୟରେ ପଜିଟିଭ ରେଟ୍ 9.72%। ଯେତେବେଳେ ଆପଣ ଦେଖୁଥିବେ ରାଜ୍ୟରେ 12,000 ପଜିଟିଭ ଆସୁଥିଲା, ମେ 22ରେ ସର୍ବକାଳୀନ 12,800 ପ୍ଲସ୍ ପଜିଟିଭ ଥିଲା, 22-25% ପଜିଟିଭ ରେଟ୍ ରହୁଥିଲା, କିନ୍ତୁ ଧୀରେ ଧୀରେ ଖସୁଛି। 9.72% ଆଜି ମଧ୍ୟ ପଜିଟିଭ ରେଟ୍ ରହିଛି ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମଧ୍ୟ ସର୍ବାଧିକ 71,973 ମଧ୍ୟ ନମୁନା ପରୀକ୍ଷା କରାଯାଇଛି। ତା ଭିତରେ ପଜିଟିଭ ସଂଖ୍ୟା 7002 ପଜିଟିଭ ମଧ୍ୟ ଆସିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଆକ୍ଟିଭ କେସ୍, ଆମେ ଯେତେବେଳେ ଆକ୍ଟିଭ କେସ୍ 1,11,000 ଆମେ ଦେଖିଥିଲୁ, କିନ୍ତୁ ଧୀରେ ଧୀରେ କମୁଛି ଆକ୍ଟିଭ କେସ୍। ବର୍ତ୍ତମାନ 78,031 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ବା ସକ୍ରିୟ ସଂକ୍ରମିତ କେସ୍। ତା ସହିତ ଜିଲ୍ଲାୱାରୀ ତଥ୍ୟ ଯଦି ଦେଖିବେ, ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ 1167 ପଜିଟିଭ ଅଛି। ତାପରେ ଅନ୍ୟ ଜିଲ୍ଲା ଗୁଡ଼ିକ କମ ରହିଛି ଅପେକ୍ଷାକୃତ। ଅନୁଗୁଳରେ 388 ପଜିଟିଭ, ବାଲେଶ୍ୱରରେ 331 ପଜିଟିଭ। ତା ସହିତ ଆପଣ ଯଦି ଦେଖିବେ କଟକରେ 771 ପଜିଟିଭ, ଜଗତସିଂହପୁରରେ 232, ଯାଜପୁରରେ 486। ତା ସହିତ ଆପଣ ଯଦି ଦେଖିବେ ମୟୂରଭଞ୍ଜରେ 370, ନୂଆ ପୁରୀରେ 306, ରାୟଗଡ଼ାରେ 222 ପଜିଟିଭ, ସୁନ୍ଦରଗଡ଼ରେ 243 ପଜିଟିଭ। ଏଇଭଳି ଭାବରେ ଜିଲ୍ଲାୱାରୀ ତଥ୍ୟ। ଏବଂ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ମଧ୍ୟ ବହୁତ କମ ଜିଲ୍ଲାରେ ଦେଖିବା ପାଇଁ ମିଳୁଛି। ସୋନପୁରରେ 59, ନୂଆପଡ଼ାରେ 28 ପଜିଟିଭ, ମାଲକାନଗିରିରେ 95 ପଜିଟିଭ, କନ୍ଧମାଳରେ 3 ପଜିଟିଭ ଏବଂ ଦେଓଗଡ଼ରେ 64ଟି ପଜିଟିଭ, ବଲାଙ୍ଗୀରରେ 79 ପଜିଟିଭ, ଗଞ୍ଜାମରେ 74 ପଜିଟିଭ। ତେଣୁ ଗୋଟେ ଭଲ ସ୍ଥିତିକୁ ଓଡ଼ିଶା ଯାଉଛି, ସଂକ୍ରମଣ କମୁଛି। ଆଜି ମଧ୍ୟ 10 ପ୍ରତିଶତରୁ କମ ରହିଛି। କିନ୍ତୁ ଆଉ ଗୋଟିଏ ବଡ ଚିନ୍ତାର ବିଷୟ, ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ଆପଣ ଜାଣିଥିବେ ପାଖାପାଖି 40 ମଧ୍ୟ ମୃତ୍ୟୁ ସଂଖ୍ୟା କେସ୍ ଆସିଥିଲା ଏବଂ ଏଇ ଜୁନ ମାସରେ ଆପଣ ଯଦି ଦେଖିବେ ଏଇ କିଛି ଦିନ ଭିତରେ ପାଖାପାଖି 150 ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ଯେ କିଭଳି ଭାବରେ ମୃତ୍ୟୁ ସଂଖ୍ୟାକୁ ନିୟନ୍ତ୍ରଣ କରିବେ। ଆଜି ଯାହା ତଥ୍ୟ ଆସୁଛି, ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମଧ୍ୟ ସର୍ବକାଳୀନ ମୃତ୍ୟୁ ହେଇଛି ଏବଂ 24 ଘଣ୍ଟା ଭିତରେ 42 ଜଣଙ୍କର ଜୀବନ ନେଇଛି କରୋନା ମୃତ୍ୟୁ। ଏବଂ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ଅନୁଗୁଳରେ
ଜ୍ୟୋତି ପ୍ରକାଶ, ଗୋଟିଏ ଚିନ୍ତାଜନକ ଚିତ୍ର ହେଉଛି ଯେ ଯେତେବେଳେ ସଂକ୍ରମଣ କମୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟାରେ ଯାହା ଆପଣ କହୁଥିଲେ 42 ଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।